ଲାଞ୍ଚ ନେଇ ଧରାପଡ଼ିଥିବା ନିମାପଡ଼ା ଥାନା ବାବୁ ଏବେ ବି ଫେରାର। 8 ଦିନ ବିତି ଯାଇଥିଲେ ମଧ୍ୟ ଥାନା ବାବୁ ଓ ତାଙ୍କୁ ଚମ୍ପଟ ମାରିବାରେ ସାହାଯ୍ୟ କରିଥିବା 22ରୁ ଉର୍ଦ୍ଧ୍ୱ ଅଭିଯୁକ୍ତ ପୋଲିସକୁ ଚକମା ଦେଇ ଚାଲିଛନ୍ତି। ଅଭିଯୁକ୍ତଙ୍କୁ ଧରିବା ପାଇଁ ତିନୋଟି ସ୍କ୍ୱାଡ ଗଠନ ହୋଇଛି। ହେଲେ ଏପର୍ଯ୍ୟନ୍ତ ଗିରଫ ହୋଇଛନ୍ତି ମାତ୍ର 2 ଜଣ। ଏପଟେ ଗଣମାଧ୍ୟମ କ୍ଲିପିଂସକୁ ତର୍ଜମା କରାଯାଇ ଗିରଫଦାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ପି କହିଛନ୍ତି। ପିପିଲି ଗଣଧର୍ଷଣ ଘଟଣାରେ ହଡ଼ବଡ଼େଇ ଯାଇଥିବା ପୁରୀ ପୋଲିସ ପାଇଁ ନିମାପଡ଼ା ଆଇଆଇସି ଫେରାର ଘଟଣା ଅଧିକ ଚାପ ସୃଷ୍ଟି କରିଛି। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଚମ୍ପଟ ମାରିଥିବା ଥାନାବାବୁ ଘଟଣାର 8 ଦିନ ପରେ ବି ଫେରାର। ନିଲମ୍ବିତ ହୋଇଥିବା ଏହି ଥାନାବାବୁଙ୍କୁ ଧରିବାକୁ ତିନୋଟି ସ୍କ୍ୱାଡ ଗଠନ ହୋଇଥିଲେ ମଧ୍ୟ ଫଳ ଶୂନ। ପୋଲିସ ଅଭିଯୁକ୍ତ ଥିବା ଅନ୍ୟ 22 ଜଣଙ୍କ ମଧ୍ୟରୁ ମାତ୍ର 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟମାନେ ଫେରାର ଅଛନ୍ତି। ଅନ୍ୟପକ୍ଷରେ କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ନାମ ଭୁଲରେ ଏତଲାରେ ଥିବାରୁ ଗଣମାଧ୍ୟମରେ ପ୍ରସାରିତ କ୍ଲିପିଂସକୁ ତର୍ଜମା କରାଯାଉଛି ବୋଲି କହିଛନ୍ତି ଏସ୍ପି। ତେବେ ବହୁ ଶୀଘ୍ର ମାମଲାରେ ଜଡ଼ିତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସେ ମତ ଦେଇଛନ୍ତି।
ଆମେ କେବେ ବି ଚାହିଁବୁ ନାହିଁ ଯେ କିଛି ଇନୋସେଣ୍ଟ ଲୋକ ଫରୱାର୍ଡ ହୁଅନ୍ତୁ। ତେଣୁକରି ଆମେ କ୍ରସ୍ ଚେକ୍ କରିକି ଆଗକୁ ବଢୁଛେ। ଆଉ ଯେଉଁ ସ୍କ୍ୱାଡ ଗଠନ କରାହେଇଛି, ସେମାନେ ଲୋକଙ୍କୁ ଟ୍ରାକ୍ କରୁଛନ୍ତି ଆଉ ନିଶ୍ଚିତ ଭାବରେ ଗ୍ରାଜୁଆଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। ଗୋଟେ ଲୋକ କାଲି ବି ଆରେଷ୍ଟ ହେଇଛି।
ଥାନାବାବୁଙ୍କୁ ଧରିବାକୁ ଚାଲିଥିବା ଯୋଜନା ଏଯାବତ୍ ସଫଳ ହୋଇନଥିବାରୁ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପିପିଲି ଓ ନିମାପଡ଼ା ଘଟଣା ନେଇ ଜିଲ୍ଲା ଏସ୍ପିଙ୍କ ବଦଳି ଦାବି କରାଯାଉଥିବା ବେଳେ ଏନେଇ ଏସ୍ପି ମୁହଁ ଖୋଲିଛନ୍ତି।
ମାନେ ଯୋଉ ଆମର ପୁରୀର ଜନତା ଅଛନ୍ତି, ସେମାନେ ଜାଣିଛନ୍ତି ଆମେ କିଭଳିଆ କାର୍ଯ୍ୟ କରୁଛେ। ଆଉ ଖାଲି ଗୋଟେ କାହା କହିଦେଲେ ଏଇଟା ପ୍ରଶ୍ନବାଚୀ ସୃଷ୍ଟି କରିବାଟା ଆଦୌ ଉଚିତ ହେବ।
ନିମାପଡ଼ା ଆଇଆଇସିଙ୍କ ଗିରଫଦାରୀ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ ଥାନାବାବୁଙ୍କୁ ଫେରାର କରିବାରେ ସାହାଯ୍ୟ କରିଥିବା ଅଭିଯୁକ୍ତମାନେ ହାଇକୋର୍ଟରେ ଜାମିନ ଆବେଦନ କରି ପୋଲିସ ହାବୁଡ଼ରୁ ଖସିଯିବାକୁ ଚାହୁଁଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦୀପ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।